ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଏତିକି ଅନୁରୋଧ। ହଉ ସଜ୍ଜନ ମଣ୍ଡଳୀ, ଆମେ ଦେଖିବା ଆଜି କୃଷ୍ଣମ ଶରଣମ ଗଚ୍ଛାମି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମ୍ଭେ ଆପଣଙ୍କୁ କିଛି ନୀତିବାଣୀ ଦେବାକୁ ଚାହୁଁଛୁ। ଏଇ ନୀତିବାଣୀ ପରେ ଆମେ ପ୍ରସଙ୍ଗ ଆଲୋଚନା କରିବା। ଆଚ୍ଛା ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଭଗବାନଙ୍କର ଶରଣରେ ନ ରହିଲେ, ଭଗବାନଙ୍କର ଭକ୍ତଟିଏ ନ ହୋଇପାରିଲେ ଆମର ଗତି ନାହିଁ କି ମୁକ୍ତି ନାହିଁ। ଆମେ ଭାବୁଥିବା ଯେ କ'ଣ ଏ କଳିଯୁଗରେ କେଉଁ ଭଗବାନ ଅଛନ୍ତି ନା ଆଉ ଭଗବାନଙ୍କୁ ଡାକିଲେ କ'ଣ ହବ ନା କ'ଣ ଭଗବାନ। ମୁଁ ଏମିତି ପିଲାଙ୍କଠୁ ଶୁଣିଛି ସଜ୍ଜନ ମଣ୍ଡଳୀ, ପିଲାମାନେ କହନ୍ତି ଯେ ଭଗବାନ କଥା ଶୁଣିଲେ କ'ଣ ମିଳିବ, କେଉଁ ଭଗବାନ ଆମ କଥା ଶୁଣୁଛନ୍ତି ଯେ ଆମେ ତାଙ୍କୁ ଡାକିବୁ ବା ତାଙ୍କ ବାଣୀ ଶୁଣିବୁ। କିନ୍ତୁ ଭୁଲ ଧାରଣା, ଭୁଲ ଧାରଣା। ଆମର ଭାଗବତ ଶାସ୍ତ୍ର କହୁଛନ୍ତି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଏମିତି ଅସାଧ୍ୟ କାମ କିଛି ନାହିଁ ମନୁଷ୍ୟ ପକ୍ଷରେ, କୌଣସି ଅସାଧ୍ୟ କାମ ଏମିତି ନାହିଁ। ଅସଲ ଏକାଗ୍ରତା, ସାଧନା ଏବଂ ଦୃଢ଼ ଭାବନା ଏବଂ ବିଶ୍ୱାସ। ଆମର ଯଦି ଭଗବାନଙ୍କ ପାଖରେ ବିଶ୍ୱାସ ଥିବ ଆଉ ଭଗବାନ କଥା ନିରନ୍ତର ଆମେ ଜପ କରୁଥିବା, ତାଙ୍କୁ ଭଲ ପାଉଥିବା, ତାହେଲେ ନିଶ୍ଚିତ ଭଗବାନ ଆମ କଥା ଶୁଣିବେ। ଭଗବାନଙ୍କୁ ଉଚ୍ଚ ସ୍ୱରରେ ନ ଡାକ, ମନ ଭିତରେ ଭଗବାନଙ୍କୁ ରଖ, ମନ ଭିତରେ ଭଗବାନଙ୍କୁ ସ୍ମରଣ କରୁଥାଅ, ନିଶ୍ଚିତ ଆମେ ଭଗବତଙ୍କ କୃପା ପାଇବା। ଆପଣମାନଙ୍କୁ ତ ୟା ପୂର୍ବରୁ ବହୁତ ଉଦାହରଣ ଦେଇଛି, କିନ୍ତୁ ବର୍ତ୍ତମାନ ଆଉ କେତୋଟି ଉଦାହରଣ ଦେଉଛି, ଆପଣମାନେ ଶୁଣନ୍ତୁ। କାଲିର ଦସ୍ୟୁ ରତ୍ନାକର, 24 ଘଣ୍ଟା ଦିନ ରାତି 24 ଘଣ୍ଟା ଯାହା ହାତରେ ଆତ୍ମତୃପ୍ତିର ଛୁରୀ, ତରବାରୀ, ଖଣ୍ଡା ଏବଂ ଲାଠିର ଆୟୁଧ, ମାନେ ପ୍ରତିଦିନ ମର୍ଡର କରେ, କିନ୍ତୁ ସମୟର ଆବର୍ତ୍ତନୀରେ ସେ ଆଜି ମହର୍ଷି ବାଲ୍ମୀକି, ମହାକାବ୍ୟ ରାମାୟଣ ରଚନାକାରୀ। ତାହେଲେ କୁହନ୍ତୁ ତ, ଦସ୍ୟୁ ରତ୍ନାକର ପୁଣି ମହର୍ଷି ବାଲ୍ମୀକିରେ ପରିଣତ ହେଲା କେମିତି? ରାମ ନାମ ଜପିଲା, ରାମ ନାମ ଜପି ଜପି ଉଇ ହୁଙ୍କା ପାଲଟିଗଲା, ତାପରେ ମହର୍ଷି ବାଲ୍ମୀକି ହେଲା। ଆରେ ଦେୟାର କଷ୍ଟ କଲେ କୃଷ୍ଣ ମିଳେ, there is no pain no gain. ପ୍ରଶ୍ନ କଷ୍ଟ ନ କଲେ କୃଷ୍ଣ ମିଳେନି। ଆମେ କଷ୍ଟ କରିବାନି, ଚେଷ୍ଟା କରିବାନି, ମନର ଦୃଢ଼ତା ନଥିବ, ଖାଲି ଭଗବାନ ଦେଖା ଦେଇଦେବେ ନା ଭଗବାନ ଖାଲି ଅଜାଡ଼ି ଦେବେ ନା। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ, କାଲିର ମଙ୍ଗୁଳି ଦାସ, ଯିଏ ଲକ୍ଷ ଲକ୍ଷ ସମ୍ପତ୍ତି, ଲକ୍ଷ ଲକ୍ଷ ସମ୍ପତ୍ତି କି ସମାଜର ଗୋଟିଏ କୁଚରିତ୍ରା ଚିନ୍ତାମଣି ନାମକ ବେଶ୍ୟା ନିକଟରେ ଅଜାଡ଼ି ଦେଇଥିଲା ଏବଂ ଦିନ ରାତି ମଦ ମାଶ୍ଚର୍ଯ୍ୟରେ ଭାସୁଥିଲା, ସେ ଆଜି ସମୟର ଆବର୍ତ୍ତନୀରେ ଠାକୁର ବିଲ୍ୱମଙ୍ଗଳ। ତାର ପୂର୍ବ ନାମ ଥିଲା ମଙ୍ଗୁଳି ଦାସ, କିନ୍ତୁ ସମୟର ଆବର୍ତ୍ତନୀରେ ସେ ମଙ୍ଗୁଳି ଦାସ ବର୍ତ୍ତମାନ ଠାକୁର ବିଲ୍ୱମଙ୍ଗଳ, ଯାହାକି ଘରେ ଘରେ, ମନ୍ଦିରରେ, ଆଶ୍ରମରେ ନିରାଶ ଭକ୍ତମାନଙ୍କ କଣ୍ଠରେ ଝଙ୍କାରିତ ହୁଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେହି ମହି ପାପ ସିନ୍ଧେ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ। ଅଯୋଧ୍ୟାର ଋତୁପର୍ଣ୍ଣ ରାଜାଙ୍କର ଘାସ କାଟୁଥିବା ଅଶ୍ୱରକ୍ଷକ ସମୟର ଆବର୍ତ୍ତନୀରେ ସେ ଆଜି ବିଦର୍ଭ ରାଜକୁମାରୀ ମହାସତୀ ଦମୟନ୍ତୀଙ୍କର ସ୍ୱାମୀ ମହାରାଜ ନଳ। କାଲିର ବର୍ଣ୍ଣଶଙ୍କର ସାଲବେଗ, ପୁରୀ ଦାଣ୍ଡ ମୁକୁନ୍ଦପୁର ବିଧବା ବ୍ରାହ୍ମଣୀ, ତାଙ୍କର ସ୍ୱାମୀ ଥିଲେ ମୁସଲମାନ ସୈନିକ ଲାଲ ବେଗ, ତାଙ୍କର ପୁତ୍ର ସାଲବେଗ। ସମୟର ଆବର୍ତ୍ତନୀରେ ସେ ଆଜି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତାହେଲେ ଏମାନଙ୍କର ପରିବର୍ତ୍ତନ ହେଲା କେମିତି? ଏ ଦୁନିଆ ପରିବର୍ତ୍ତନଶୀଳ। ଆମେ ଭାବୁଛେ ଯେ ଆମେ ଯଦି ଭଗବାନଙ୍କୁ ଡାକିବା ଭଗବାନ ଆମ କଥା ଶୁଣିବେନି ବା ଭକ୍ତଟି ହେଇପାରିବନି। ନା, ତା ନୁହେଁ। ଦୁନିଆ ପରିବର୍ତ୍ତନଶୀଳ। ତମେ ଯେତେ ପାପ କରିଥାଅ ନା କାହିଁକି, ଆଚ୍ଛା ଆମେ ଦସ୍ୟୁ ରତ୍ନାକର ଠାରୁ କ'ଣ ବେଶୀ ବଡ଼ ପାପୀ? ସେ ତ ଦିନ ରାତି ସବୁବେଳେ ମର୍ଡର କରୁଥିଲା, ସେ ମହର୍ଷି ବାଲ୍ମୀକି ହେଲା କେମିତି?
ମଙ୍ଗୁଳି ଦାସ, ହଁ, କାଲିର ମଙ୍ଗୁଳି ଦାସ ଯିଏ ବେଶ୍ୟା ଆସକ୍ତ, ଦିନ ରାତି ମଦ ମାଶ୍ଚର୍ଯ୍ୟରେ ବୁଡ଼ି ରହିଥିଲା, ସେ ଠାକୁର ବିଲ୍ୱମଙ୍ଗଳ ହେଲା କେମିତି? ତାଙ୍କ ରଚିତ ନାମ ହଜାର ହଜାର ଭକ୍ତ ଆଶ୍ରମରେ ଘରେ ଘରେ ତାଙ୍କର ନାମ କୀର୍ତ୍ତନ କରୁଥିଲେ କେମିତି? ତାଙ୍କର ସେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଗୀତ ବୋଲୁଥିଲେ କେମିତି? ତେଣୁ ବିଶ୍ୱାସ, ଭଗବାନ କହିଛନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ, ପୂର୍ଣ୍ଣମେବ ଅବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।